ଗେଟ୍ ଅଛି, ଗେଟ୍ର ଯାଏ ଯୋଉ କଲର୍ ଛାଡ଼ିଯାଏ, ସେଥିପାଇଁ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରୁନି। ଆସିକି ଏଣ୍ଟ୍ରି କରିଦେଲୁ। ଆଉ ମାତ୍ର ଏଠୁ ଅଳ୍ପ କିଛି ବାଟ ରହିବ, ଯିଏକି ମନ୍ଦିର ପାଖରେ ଯାଇକି ପହଞ୍ଚିଯିବୁ। ଆଉ ଭାଇ, ରହିଲା ମାତ୍ର 1.9 କିଲୋମିଟର, ପହଞ୍ଚିବୁ। ଆଉ ଭାଇ, ବହୁତ ଖୁସି ଲାଗୁଛି ଯେ କି ବାଲେଶ୍ୱରର ଏଇ ରୋଡ଼ ଭାଇ ଏତେ ଚକାଚକ ଅଛି ନା, ଆରାମସେ ଯିବାକୁ ପଡ଼ୁଛି। ଖରାରେ ବି ବାଧନ୍ତା, କାହିଁକି ନା ଏଇ ଚକାଚକ ରୋଡ଼କୁ ଦେଖିକି ମାଡ଼ି ଚାଲିଲି। ପୁରା ଫ୍ରେଶ୍ ତାଜା ମାଲ ପୁରା ଅଛି ରାସ୍ତା। ଜୟ ଶ୍ରୀରାମ। କ୍ଷୀରଚରା ଗୋପୀନାଥ ମନ୍ଦିର କଣ ପରେ? ମୁଁ ଫାଇନାଲି ଭାଇ ଆସିକି ମନ୍ଦିର ଦେଖିପାରୁଥିବେ। ଏଣ୍ଟ୍ରି ପଏଣ୍ଟ ଭାଇ କୋଉଟା ଅଛି? ଆଗ ପଟେ। ଫାଇନାଲି ଭାଇ, ଆସିକି କ୍ଷୀରଚରା ଗୋପୀନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ଏତେ ପରିଶ୍ରମର ଶେଷ ଘଟିଲା। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଆଉ ଯୋଉଟା ଆଶା ଥିଲା ସେ ଆଶାଟା ପୂରଣ କରିବା। ଭିଡିଓ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲେ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।